ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଦିୱାଲି। ହାପି ଦିୱାଲି ସମସ୍ତଙ୍କୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଟାଇମ୍ 3ଟା ବାଜିଲାଣି। ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆମେ ଏବେ ମାର୍କେଟ ଯାଉଛୁ। ଦିୱାଲି ପାଇଁ ଜିନିଷ ପଳେଇ ଆସିଲା କିଛି, ଆଉ ଯେଉଁ ଜିନିଷ ବାକି ଥିଲା ଆମେ ଯାଉଛୁ ଏବେ ଆଣିବା ପାଇଁ। ମାର୍କେଟ ଯାଉଛୁ। ମାର୍କେଟ ଯାଇ ପହଞ୍ଚି ଦେଖାଉଛୁ କ'ଣ କ'ଣ ସବୁ ଆଣିବୁ ଆଉ ବାକି ଜିନିଷ ସବୁ। ଚାଲିଲୁ ମାର୍କେଟ।
ଓକେ।
ସବୁ ସାରିଦେଲା, ପ୍ୟାଣ୍ଟ ବି କାଦୁଅ କରିଦେଲା।
ଆମେ ମାର୍କେଟରେ ପହଞ୍ଚିଗଲୁ।
ଆମେ ଆସି ମାର୍କେଟରେ ପହଞ୍ଚିଗଲୁ ସମସ୍ତେ। ଯାଉଛୁ, କ'ଣ କିଣାକିଣି କରିବା ଅଛି ଆଣିବୁ।
ଏଟା 40 ହେଲା।
60, 60 ଟଙ୍କା।
ଏବେ କହିଲୁ।
ଲାଜ କଣ?
ସାଙ୍ଗମାନେ, ଏବେ ଆସି ମାର୍କେଟରେ କିଣାକିଣି ଷ୍ଟାର୍ଟ କରିଦେଲାଣୁ।
ତ ନେଇକି
ଏ ଯେଉଁ ଦୀପ ଦେଖୁଛନ୍ତି, ମାଟି ଦୀପ, ଇଏ ସବୁ କଲରିଂ ଦୀପ ବହୁତ ସୁନ୍ଦର ହେଇଛି। କ୍ୟାଣ୍ଡେଲ ଗୁଡ଼ା ସବୁ, ବାଣ ଫାଣ ସବୁ ଥୁଆ ହେଇଛି। ଆମେ ତ କିଛି ଯାଇଥିଲା ଜିନିଷ, ଆମେ ଯେଉଁ ଜିନିଷ ଗୁଡ଼ାକ ବାକି ଥିଲା ଆଉ କିଛି କିଛି ଜିନିଷ ବି ଯାହା ଦେଖିଲେ ଇଚ୍ଛା ହେଉଛି ନେବା ପାଇଁ, ଆମେ ନେଇଯିବୁ। ଏଇ ଯେଉଁ ଫୁଲ ଗୁଡ଼ାକ ଡେକୋରେସନ୍ ପାଇଁ ଅଛି, ଏଥିରୁ କିଛି ଆମେ ନେଲୁ। ବହୁତ ସୁନ୍ଦର ହେଇଛି ସବୁ ଫୁଲ ଗୁଡ଼ାକ ଡେକୋରେସନ୍ ପାଇଁ, ଘରେ କରିବା ପାଇଁ, ଠାକୁରଙ୍କ ପାଖରେ କରିବା ପାଇଁ କି। ଇଚ୍ଛା ତ ହେଉଛି ସବୁ ନେଇଯିବାକୁ, ସବୁ ତ ନେଇ ହେବନି, ଯେତିକି ଆମ ଦରକାର ଆମେ ତ ନେବୁ। ରଙ୍ଗୋଲି ଯାହା ସବୁ ଆମେ ତ ପଳେଇ ଯାଇଥିଲା, କିଛି ଷ୍ଟିକରିଂ ଫିକରିଂ ସବୁ ବହୁତ ସୁନ୍ଦର ହେଇଛି। ତାପରେ ଆମେ ପଳେଇ ଆସିଲୁ ଦୋକାନକୁ। ମାଆଙ୍କର ମୂର୍ତ୍ତି ସବୁ, ମୂର୍ତ୍ତି ତ ଆମର ପଳେଇ ଯାଇଥିଲା, ମାଆଙ୍କ ମୂର୍ତ୍ତି ନେଲୁନି। ମାଆଙ୍କର ଶୃଙ୍ଗାର ଜିନିଷ ଯାହା ସବୁ ଦରକାର ସବୁ ନେଇଗଲୁ। ଘଡ଼ି, କଳସ ବସାଇବା ପାଇଁ ଘଡ଼ି, ତାପରେ ହେଉଛି ପଞ୍ଚଶସ୍ୟ, ମାଆଙ୍କର ଶଙ୍ଖା ସିନ୍ଦୁର, ଯେମିତିକି କଳା, ତାପରେ ଗୁଆ, କଉଡ଼ି ସବୁ ବାକି ଜିନିଷ ଥିଲା ନେଇଗଲୁ। ଏ କ୍ୟାଣ୍ଡେଲ୍ସ ଗୁଡ଼ା କିଛି ନେଇଗଲୁ ପୁଣି। ଆଉ ବଡ଼ ଦୀପ ବି, ମାନେ ଦିୱାଲି ପାଇଁ ଫଟୋ ଫଟୋ ଉଠାଇବା ପାଇଁ ସବୁ ନେଇଗଲୁ। ତାପରେ ମାଆଙ୍କର ଆସ୍ଥାନ ବସାଇବା ପାଇଁ ନେଇଗଲୁ। ବସେଇକି ମାଆଙ୍କୁ ପୂଜା କରିବୁ, ମା ଏବଂ ଶ୍ରୀ ଗଣେଶଙ୍କୁ ପୂଜା କରିବୁ। ତାପରେ କିଣାକିଣି କରିଦେଇକିରି ଆମେ ପଳେଇ ଆସିଲୁ ଲିଚୁ ଦୋକାନକୁ। ଲିଚୁ କିଛି ଘରେ ଯାଇଥିଲା, ଆଉ କିଛି ନେଇଗଲୁ ଡେକୋରେସନ୍ ଠାକୁରଙ୍କ ପାଖରେ କିଛି କରିବା ପାଇଁ, ଅଳ୍ପ କିଛି ନେଲୁ। ନେଇକି ଆମେ ପଳେଇ ଆସିଲୁ କେଉଁଠି? ଫୁଲ ଦୋକାନକୁ। ଫୁଲ ଦୋକାନରେ ବହୁତ ସୁନ୍ଦର ହେଇଛି ଫୁଲ। ଫୁଲର ରେଟ୍ ତ ନ କହିଲେ ଭଲ ହେବ, ବହୁତ ରେଟ୍ ଅଛି ଫୁଲ ରେଟ୍। ଏ ମାଆଙ୍କର ହେଉଛି ପ୍ରିୟ ଫୁଲ, ଏଥିରୁ ଆମେ କିଛି ଗୋଟେ ନେଲି ମୁଁ, ଆଉ ବାକି ରଜନୀଗନ୍ଧା, ତାପରେ କୁସୁମ, ଖୋଲା ଫୁଲ ନେଇଗଲୁ। ଗୋଲାପ ଫୁଲ ନଥିଲା, ସେଥିପାଇଁ ମୁଁ ଆଣିଲିନି। ତାପରେ ହେଉଛି ଫ୍ରୁଟ୍ସ ଦୋକାନକୁ ପଳେଇ ଆସିଲୁ। ଯାହା ବି ଦରକାର ଭୋଗ ପାଇଁ ସବୁ ଫ୍ରୁଟ୍ସ ନେଇ ପଳେଇ ଆସିଲୁ ଘରକୁ। ଫୁଲ ଫଳର ରେଟ୍ ବହୁତ ଅଧିକ, ଦିୱାଲି ପାଇଁ ସବୁ ରେଟ୍ ବଢ଼ାଇଛି। ଅଲଗା ଦିନମାନଙ୍କରେ ଯେଉଁ ଫୁଲ ଗୁଡ଼ାକର ମାଳ ଗୋଟା 30 ଟଙ୍କା, 40 ଟଙ୍କା ଲେଖାଏ, ଏବେ ସବୁ ଆଜି ହେଇଯାଇଛି ସବୁ 60, 70, 80 ଏମିତି ହେଇଯାଇଛି। ସାଙ୍ଗମାନେ, ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏତିକି ଜିନିଷ ସବୁ ଆମେ ନେଇକି ପଳେଇ ଆସିଲୁ। ଯାଉଛି ଜଲ୍ଦି ସବୁ ରେଡ଼ି କରିଦେବୁ ମାଆଙ୍କର ପୂଜା ହେବା ପାଇଁ। ତାପରେ ଆମେ ପଳେଇ ଯିବୁ ଡେକୋରେସନ୍ ରଙ୍ଗୋଲି କରିବା ପାଇଁକି, ବାଣ ଫାଣ ଫୁଟାଇବ। ଆହୁରି ବହୁତ କାମ ବାକି ଅଛି, ରାତିରେ ହେବ। ସାଙ୍ଗମାନେ, ଏଇ ଦୀପ, ଏଇ ଯେଉଁ ବାଣ ସବୁ ଦେଖୁଛନ୍ତି, ଏ ଆଗରୁ କିଛି ଆସିଥିଲା, ଆଜି କିଛି ଆସିଛି। ବାଣ ତ 2-3 ଦିନ ହେଲାଣି ଫୁଟା ହେଉଛି। ବାକି ଆଉ ସନ୍ଧ୍ୟାବେଳକୁ ସାର୍ ଆମର ପୁଣି କିଛି ବାଣ ଆଣିବେ। ଏସବୁ ଚାଲିଛି ଆମର।
ମାର୍କେଟ ଆସି ପହଞ୍ଚିଗଲାଣୁ ଜିନିଷପତ୍ର ଆଣିକି। ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି। ଯାହା ବି ହେଲା ରଙ୍ଗୋଲି ଫଙ୍ଗୋଲି ପକାଇବାର ଅଛି, ଆମେ ପକେଇବୁ ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଇଗଲାଣି। ଡେକୋରେସନ୍ ପକାଇଲା ଟିକେ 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 ଏମିତି ହେଇଛି। ଚାଲ ରଙ୍ଗୋଲି ପକାଇବା ଜଲ୍ଦି। ଏଇଠି ଆମର ରଙ୍ଗୋଲି ପକା ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ପକାଇଦେବା ଚାଲ। ଆମେ ଏବେ ଆରମ୍ଭ କରିଦେଲୁ ରଙ୍ଗୋଲି ସଜାସଜି ସବୁ। ଆଉ ଫାଇନାଲି ଆମ ରଙ୍ଗୋଲିର ଲୁକ୍ ଦେଖନ୍ତୁ। ଫାଇନାଲ୍ ଲୁକ୍ କେମିତି ଲାଗୁଛି କମେଣ୍ଟରେ କହିବେ ସାଙ୍ଗମାନେ। ସାଙ୍ଗମାନେ, ଏବେ ମୁରୁଜ ପକାଇବା ଚାଲିଛି, ଝିଅ ଏବେ ପକାଉଛନ୍ତି। ମୁଁ ପଳେଇ ଆସିଲି କିଚେନକୁ। ଆମେ ମାର୍କେଟ ଯିବା ଭିତରେ ଦିଦି ଆମର ଏଠି ପୁରୀ ଆଉ କ୍ଷୀରି ବନାଇ ଦେଇଛନ୍ତି। ମୁଁ ଆସିଲି ଏଠି ପ୍ରେସରରେ ବସେଇଦେଲି ଘୁଗୁନି କରିବା ପାଇଁ। ଦେଖନ୍ତୁ, ଆମର ପୁରୀ ପୁରା ରେଡ଼ି। ପୁରୀ ଦେଖିପାରୁଥିବେ, ଏ ଘୁଗୁନି ବସେଇଛି, ଘୁଗୁନି ହେଇଯିବ ତାପରେ।
ସାଙ୍ଗମାନେ, ଏଠି ଆମର ପୂଜା ଦିଦି ଷ୍ଟାର୍ଟ କରିସାରିଲାଣି। ପୂଜା ତ ପ୍ରାୟ ସରିଗଲାଣି।
ଭୋଗ ଫୋଗ ଲାଗିଲାଣି ସବୁ, କାହିଁକିନା ଆମେ ଜଲ୍ଦି କେମିତି ପୂଜା ସରିଲେ ଆମେ ବାହାରକୁ ଯିବୁ, ଦୀପ ଲଗେଇବୁ, ତାପରେ ବାଣ ଫାଣ ଫୁଟା ଫୁଟି ହେବ, ସେଲିବ୍ରେସନ୍ ହେବ ସବୁ। ବାହାରେ ସମସ୍ତଙ୍କ ଦୀପ ଫିପ ଲଗା ହେଲାଣି। ଆମର କିଛି ଲଗା ହେଇଛି ଦୀପ, ଘର ଭିତରେ ଲଗେଇ ଦେଇଛୁ, ବାହାରକୁ ଯାଇ ଲଗା ଲଗି କରିଦେବୁ। ତାପରେ ଏଇଠି ଆମେ ପୂଜା ସାରି, ପ୍ରତିବର୍ଷ ତ ଆମ ଘରେ ଗଣେଶ ଲକ୍ଷ୍ମୀଙ୍କର ପୂଜା ହୁଏ, ଏ ବର୍ଷ ମଧ୍ୟ ହେଉଛି। ସାଙ୍ଗମାନେ, ମୋତେ ଦିୱାଲି ତ ବହୁତ ଭଲ ଲାଗେ। ମାନେ ମୁଁ ଅନେଇକି ବସିଥାଏ କେବେ ଦିୱାଲି ହେବ, ମୋତେ ବହୁତ ବଢ଼ିଆ ଲାଗେ। ଏମିତିରେ ପୁଣି ଘରେ ଆମର ମାଆଙ୍କ ଲକ୍ଷ୍ମୀଙ୍କର ପୂଜା ହୁଏ, ମୋତେ ଭଲ ଲାଗେ। ତାପରେ ଏଇଠି ମୁଁ ପଳେଇ ଆସିଲି, ଯେଉଁ ରଙ୍ଗୋଲି ପକା ହେଇଥିଲା ତ କିଛି ଫୁଲରେ ଡେକୋରେସନ୍ କରିଦେଲି। ତାପରେ କ୍ୟାଣ୍ଡେଲ୍ସ ଦୀପ କିଛି ଲଗେଇ ଦେଇ ବସିଗଲି ଫଟୋ ଉଠାଇବା ପାଇଁ। ତାପରେ ଫଟୋ ଫଟୋ ଉଠା ଉଠି କରିକି ମୁଁ ପଳେଇଗଲି ବାହାରକୁ। ଦୀପ ଲାଗିଥିଲା କିଛି, ଘରେ ଲଗେଇଥିଲେ ଦିଦି ହେରିକା। ତାପରେ ମୁଁ ପଳେଇଗଲି, ଆଉ କିଛି ଦୀପ ଲଗେଇଦେଲି। ସାଙ୍ଗମାନେ, ବାହାରେ ତ ପୁରା ସବୁଆଡ଼େ ସବୁ ଲାଇଟିଂ ଲାଇଟିଂ, ସବୁ ଲିଚୁ ସବୁ ଲଗା ହେଇଛି, ଦୀପ ସବୁ ସଜେଇ ଦେଇଛନ୍ତି ସମସ୍ତେ। ସମସ୍ତଙ୍କ ଘରେ ବାଣ ଫାଣ ଫୁଟାଫୁଟି ଚାଲିଛି ସବୁଆଡ଼େ, ଠୋ ଠା ଖାଲି ଶୁଭା ଯାଉଛି। ତାପରେ ଆମେ ପଳେଇଗଲୁ ବାଣ ଫୁଟେଇବା ପାଇଁ।
ଚାଲିଲା ଆମର ବାଣ ଫୁଟାଫୁଟି ପ୍ରୋସେସ୍। ଅନ୍ଧାର ତ ଦେଖାଯାଉନି।
ଏ ଉସିଲ ଉସିଲ, ସେଲ୍ଫି ସେଲ୍ଫି
ସେଲ୍ଫି।
ସେଲ୍ଫି। ଅଛି ଅଛି ନା? ହଁ, ଶୁ ଶୁ ହବ।
ଏଠି ମୋ ପାଖକୁ ଝିଅ ପଳେଇ ଆସିଲା, ଆମେ ମା ଝିଅ ମିଶିକି ବାଣ ଫୁଟେଇଲୁ। ସେ ତ ଏକୁଟିଆ ଜମା ବି ବାଣକୁ ଧରୁନି, ତାକୁ ବହୁତ ଡର ଲାଗୁଛି, ଛୋଟ ପିଲା। ଆର ବର୍ଷ ତ ଏତେ ବାଣ ଫୁଟଉଥିଲା, ସିଏ ନିଜେ ନିଜେ ବାଣ ଫୁଟେଇ ଦେଉଥିଲା। ଏମିତି ବାଣ ଫୁଟଉଥିଲା ଯେ ତା ଗୋଡ଼ ହାତ ସବୁ ଖଣ୍ଡିଆ ହେଇଥିଲା, ଚପଲ ପିନ୍ଧିକିରି ସେ ବାଣ ଫୁଟଉଥିଲା। ଏ ବର୍ଷ ବିଲକୁଲ ସେ ରାଜି ହେଉନି ବାଣ ଧରିବା ପାଇଁ। ଛୋଟ ପିଲା, ତା ମନ। ବାଣ ବି ନ ଫୁଟେଇଲେ ବି ଭଲ, ଛୋଟ ପିଲା ସେ। ସାଙ୍ଗମାନେ, ଯେଉଁମାନେ ବି ବାଣ ଫୁଟଉଛନ୍ତି, ସମସ୍ତେ ଦେଖିକିରି ସତର୍କ ହିଁ ବାଣ ଫୁଟାନ୍ତୁ, ସେଫ୍ଟି ଫୁଟାନ୍ତୁ। ସାଙ୍ଗମାନେ, ଏବେ ଆମେ ବାଣ ଫୁଟାଫୁଟି ସାରି ପଳେଇ ଆସିଲୁ ଖାଇବା ପାଇଁ। ପିଲାମାନେ ସବୁ ଖାଇସାରିଲେଣି, ଆମେ ବସିଲୁ ଖାଇବା ପାଇଁ। ଦିଦି, ମୋ ନଣନ୍ଦ, ଆମେ ସବୁ ବସିଲୁ ଖାଇବା ପାଇଁ। ବାହାରେ ତ ଏବେ ବାଣ ଫୁଟାଫୁଟି ଚାଲିଛି। ତାପରେ ମିଠା ପିଠା ଯାହା ବି ସବୁ କ୍ଷୀରି ପୁରୀ ତରକାରୀ ସବୁ ବସିଗଲୁ ଖାଇବା ପାଇଁ। ସାଇଡ଼୍ ଘର ବି ସବୁ ଦେଇଥିଲେ ଆମକୁ, ମିଠା ପିଠା ଏମିତି ସବୁ ଦେଇଥିଲେ, ବସି ଖାଇଲୁ। ଗପସପ ଚାଲିଲା, ମଜାମସ୍ତି ଚାଲିଲା ବି ସେଦିନ ରାତିରେ। ତାପରେ ମୁଁ ପଳେଇ ଆସିଲି। ସାଙ୍ଗମାନେ, ଏଇ ଯେଉଁ ବ୍ୟାଗ୍ଟି ଦେଖୁଛନ୍ତି, ଏ ବ୍ୟାଗ୍ଟି ହେଉଛି ଦିୱାଲି ଗିଫ୍ଟ ମିଳିଥିଲା ଆମ ସାର୍ଙ୍କୁ। ପ୍ରତିବର୍ଷ ମିଳେ। ଏ ବର୍ଷ କ'ଣ କ'ଣ ମିଳିଛି ମୁଁ ଆପଣଙ୍କୁ ଭାବିଲି ମୁଁ ଆପଣଙ୍କୁ ଦେଖେଇଦେବି ବୋଲି। ଏଥିରେ ଅଛି, ଦେଖୁଛନ୍ତି, ଇଏ ହେଉଛି ମିଲ୍ଟନର ଗୋଟେ ୱାଟର ବଟଲଟା, ଆଉ ଟିଫିନ୍ ବକ୍ସ, ଆଉ କିଛି ମିଠା ଏଥିରେ ଥିଲା। ଆଉ ବାକି ସବୁ ଆସିଛି, ଯେଉଁ ଡ୍ରାଏ ଫ୍ରୁଟ୍ସ ଆସିଛି। ତାପରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଅଛି। ଅଲଗା ମାନେ ଅଲଗା ବର୍ଷ ବି ମାନେ ସବୁ ଅଲଗା ଅଲଗା ଜିନିଷ ମିଳେ। ଏଥିରେ ଦୁଇଟାରେ ଡ୍ରାଏ ଫ୍ରୁଟ୍ସ ଭର୍ତ୍ତି ହେଇଛି। ତାପରେ ମାନେ ସିଲଭର କଏନ୍ ବି ମିଳେ। ସାଙ୍ଗମାନେ, ଏମିତି ଥିଲା ମୋ ଦିୱାଲି ବ୍ଲଗ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।